ସେନ ସୁବର୍ଣ୍ଣ ମହିଲଙ୍କାରେ ହୋଇଲେ ରାଜନ। ରାମ ରାମ ପଦ ଭଜିଥିଲେ କର୍ଣ୍ଣ, ଶ୍ରୀକେତନ କୁମାରୀ ବାଣ୍ଟିଥିଲେ ଦାନ। ରାମ ରାମ ପଦ ଭଜେ ବିଭୀଷଣ, ସୁବର୍ଣ୍ଣ ମହିଲଙ୍କାରେ ହୋଇବେ ରାଜନ। ଯେଉଁ ଯେଉଁ ରାମ ପଦ ଭଜିଲେ ପ୍ରହ୍ଲାଦ, ସ୍ୱର୍ଗରେ ପାଇଲେ ଅବା ଇନ୍ଦ୍ରାଦି ସମ୍ପଦ। ଯେଉଁ ରାମ ରାମ ପଦ ଭଜିଲେ ଅହଲ୍ୟା, ପ୍ରତିପାଦ ପାଷାଣରୁ ମୁକୁଟ ପାଇଲା। ଯେଉଁ ରାମ ରାମ ପଦ ଭଜିଲେ କଇଁଠା, ଜନ୍ମ କଲେ ପଞ୍ଚପୁତ୍ର ହେଲେ ବହଳ ବନ୍ଧା। ଯେଉଁ ରାମ ରାମ ପଦ ଭଜେ ପ୍ରହ୍ଲାଦ, ସ୍ୱର୍ଗରେ ପାଇଲେ ଅବା ଇନ୍ଦ୍ରାଦି ସମ୍ପଦ। ଯେଉଁ ରାମ ରାମ ପଦ ଭଜେ ବିଭୀଷଣ, ସୁବର୍ଣ୍ଣ ମହିଲଙ୍କାରେ ହୋଇବେ ରାଜନ। କଣ ଏମିତି କହିବା ହରିହର ଦାସ।
ସାକ୍ଷୀଗୋପାଳ ଆପଣଙ୍କ ଘର?
ହଁ।
ନାଁଟା?
ହରିହର ଦାସ।
ହରିହର ଦାସ।
ହରିହର ଦାସ।
ଏ ମୌଳିକ ବୃତ୍ତି ବହୁ କାଳରୁ ବୁଡ଼ିଗଲାଣି, କିନ୍ତୁ ଆପଣ ଆଜିକା ଦିନରେ ବି।
ହଁ, ଠିକ। ବଳିଦାତା କର୍ଣ୍ଣଦାତା ଦାତା ଜୀମୂତବାହନ, ହରିଶ୍ଚନ୍ଦ୍ର ଶିବଦାତା ମୁଖ୍ୟ ଦାତା ଜନାର୍ଦ୍ଦନ। ବଳି ଜଣେ ଦାତା ଥିଲେ, ତ୍ରିପାଦ ଭୂମିକି ବିଷ୍ଣୁ ଦାନ ଦେଲେ। ଦାନକ ଦିଅନ୍ତି ବଳି ବସୁଧା ସଜିଲେ, ତହିଁ ଆର ପାଦ ସ୍ୱର୍ଗ ହିଁ ମେଳିଲେ। ବଳି ପାଇଲେ ଧର୍ମପଦ, ଧର୍ମ ଧାରଣା ଜଗତ। ଧର୍ମର ଶିଶୁ ଆତଯାତ ମେଦନୀ ଲବଖଣ୍ଡ ଗୋକୁଳ ବଧୂ। ଜୟ ନୀଳ ଜଗନ୍ନାଥ ବଳଭଦ୍ରାୟ।
ବୃତ୍ତି କରୁଛନ୍ତି, ଏ କ'ଣ ଆପଣଙ୍କ ବାପା ଅମଳରୁ?
ବାବା, ଆମେ କହିବୁ କୋଉ ଯୁଗରୁ ବାବା ଆଉ।
ଆପଣଙ୍କ ବାପା କରୁଥିଲେ?
ହଁ।
କେବେଠୁ ଏ ମୌଳିକ ବୃତ୍ତି ଆପଣ କରୁଛନ୍ତି?
ବାବା, ମୋତେ ହେଲାଣି 84 ବାବା। ମୁଁ ଆଜି କଲାଣି 60 ବର୍ଷ ହେବ। 20 ବର୍ଷ ଦିନଠୁ ଏଇ ନାମ ଧରିଲେଣି। ଏମିତି ବାବା।
ଏ ଯେଉଁ ଘର ଘର ବୁଲି ଆପଣ ଭିକ୍ଷା କରୁଛନ୍ତି, ସେ ଭିକ୍ଷା ଚାଉଳ କ'ଣ କରୁଛନ୍ତି?
ତାକୁ ବିକି ଦେଇ ଘରକୁ ନେଇ ଯିଏ ମନ୍ଦିରକୁ ଯାଏ।
ମନ୍ଦିରକୁ ବି ଯାଏ, ଘରେ ବି ଖାଆନ୍ତି?
ହଁ, ଆଉ ଅନ୍ନଦାନ ଆଉ ଯେଉଁମାନେ ଦେଲେ ଆଉ ତାକୁ କ'ଣ ଫୋପାଡ଼ି ଦେବା?
କାହିଁକି ଆପଣ ଏ ବୃତ୍ତିକି ପସନ୍ଦ କଲେ?
ଇଏ ହେଲା ଭୀମ ଭିକ୍ଷା। ଅଜ୍ଞାତ ବନରେ ଭୀମ ଭିକ୍ଷା କରିଥିଲେ, ବ୍ରତଘର ବେଳେ ଗାର କାଟିକି ଚାଲି ଯାଇଥିଲେ। ଇରାର ବାବା ହେଲା ଭୀମ ଭିକ୍ଷା।
ଆପଣଙ୍କୁ ଆଉ କିଛି ବୃତ୍ତି ପସନ୍ଦ ଲାଗିଲାନି, ଏଇ ବୃତ୍ତି ହିଁ ପସନ୍ଦ?
ହଁ, ଜଜମାନ ଅଛି। ଜଜମାନ କରୁଛୁ, ବିବାହ, ବ୍ରତଘର, ଶ୍ରାଦ୍ଧ, ହୋମ ଏସବୁ କରେ।
ଓ, ବିବାହର ବ୍ରତଘର ବି କରନ୍ତି, ହୋମ ବି କରନ୍ତି, ତା ସହିତ ମୌଳିକ ବୃତ୍ତି। ଆଜ୍ଞା। ଆଉ କିଏ କରୁଛନ୍ତି ଆପଣଙ୍କର ଏଇ ବୃତ୍ତି ନା ନାଇଁ ଆପଣ କେବଳ ଘରେ ଏକୁଟିଆ?
ନାଇଁ, ମୁଁ କରି ଏକୁଟିଆ।
ଆପଣ ଏକୁଟିଆ କରନ୍ତି?
ପିଲା ବାହାଘର ଶିଖିଲେନି ବାବା, ଜାଣିଲେନି।
କେତେ ବୟସ ହେଇଯିବ ଆପଣଙ୍କୁ?
84।
84। ଯାହା ଆମେ ଶୁଣିଛୁ ଯେ, ମାନେ ଯାହା ଶୁଣିବାକୁ ମିଳୁଛି ଯେ ବ୍ରତଘର ବେଳେ କିଛି ନା କିଛି ତ୍ରୁଟି ନା କ'ଣ ପାଇଁ ଆପଣ ଏସବୁ?
ବ୍ରତ ହେଲା ବେଳେ ଯେତେବେଳେ ମାମୁଁ ବ୍ରତ କଲେ, ବାପା ବିବାହ ନ କଲେ, କି ଯିବି ଯେତେବେଳେ ରୋଷଣୀକି ଯିବି, ସେ ସାରିକି ଆସିଲା, ସେ ତ ରୋଷଣୀକି ଚାଲିଯିବେ। ସେ ରୋଷଣୀ ଚାଲିଗଲା ବେଳେ ମାମୁଁ ବ୍ରତ କଲେ, ବାବା ବିବାହ ନ କଲେ, ଅଜ୍ଞାତ ବନରେ ଭୀମ ସେ ଯେତେବେଳେ ସେ ଗାର ଡେଙ୍ଗି ଯଦି ଯିଏ ପଳେଇଗଲା, ସେ ଚାଲିଗଲା, ବାବା ହେଇଗଲା। ସକଳ ତୀର୍ଥ ଚରଣେ ବଦଳିଆ ଯିବେ କି କାରଣ? ଆଉ ଯିଏ ରହିଲା ରହିଲା ବାବା, ଏମିତି ବାବା ତା ସଙ୍ଗରେ କିଏ ପହଞ୍ଚିଲେ ବାବା?